ନିଆଁ ଜଳୁଥିବା ଏଇ କେମିକାଲରେ ଜୀବନର ଚିତା ପ୍ରସ୍ତୁତ କରୁଛି। ଛାଡ଼ ଦିଦି, ମତେ ବହୁତ ଜୋରସେ କାଟୁଛି।
ଗନ୍ଧ କୋଉଠୁ ଆସୁଛି?
ଜ୍ୟୋତି ଯଦି ଜାଣିଯାଏ ମୁଁ ଏ ସିଂହାସନରେ କେମିକାଲ ଢାଳିବାକୁ ଆସିଥିଲି, ତାହେଲେ ବହୁତ ଅସୁବିଧା ହେଇଯିବ। ନାଇଁ, ମୁଁ ଏମିତି ହବାକୁ ଦେବିନି।
କୋଉଠୁ ହଉଛି?
ଦିଦି, ଦିଦି, ମତେ ଛାଡ଼ିଦିଅ, ମତେ ବହୁତ କଷ୍ଟ ହଉଛି। ଜ୍ୟୋତି ଦିଦି, ମୁଁ ସତ କହୁଛି, ମୁଁ ୱାଚ୍ ଛାଡ଼ିକି ଚାଲିଯିବି, ମତେ ଛାଡ଼ିଦିଅ। ଛାଡ଼ ଦିଦି, ଦିଦି, ମୁଁ ତମ ହାତ ଯୋଡୁଛି, ମତେ ତମେ ଛାଡ଼ିଦିଅ। ମାଲୋ, ମତେ ସତରେ ବହୁତ କଷ୍ଟ ହଉଛି। ମୁଁ ସତ କହୁଛି, ମୁଁ ଏଇ ୱାଚ୍ ଛାଡ଼ିକି ଚାଲିଯିବି।
ଏବେ ହବ ଅସଲ ମଜା। ପଚାରୁଛି ପରା, କଣ କରିବାକୁ ଆସିଥିଲୁ କହ, ନହେଲେ ମୁଁ ଛାଡ଼ିବିନି ତୋ ହାତ।
ଛାଡ଼।
ଭାଉଜ, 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 ତମେ ପ୍ଲିଜ ଛାଡ଼ିଦିଅ।
କହ।
ଦେଖ ତାଙ୍କୁ କଷ୍ଟ ହଉଛି। ଭାଉଜ, ତମେ ଦେଖିପାରୁଛ ତ ସେ କେତେ ଡରି ଯାଇଛି? ତମେ ପ୍ଲିଜ ଛାଡ଼ିଦିଅ ନା ଭାଉଜ, ପ୍ଲିଜ, ପ୍ଲିଜ ଛାଡ଼ିଦିଅ ତାଙ୍କୁ, ପ୍ଲିଜ।
ପୂର୍ବୀ, କହ। ଆରେ
ଭାଉଜ, ଛାଡ଼ କହୁଛି ଭାଉଜ।
ସେ ନ କହିବା ଯାଏ ମୁଁ ଛାଡ଼ିବିନି। ପବନ ବାବୁ, ମୁଁ ତ ଖାଲି
ଭାଉଜ, ମତେ ଲାଗୁଛି ତମର ଭ୍ରମ ହେଇଛି, ଆଉ କିଛି ବି ନୁହଁ। ଭାଉଜ, ଏସବୁ ଛାଡ଼, ଚାଲ ଆମେ ପୂଜା ପାଇଁ ପ୍ରସ୍ତୁତ କରିବା। ପୂର୍ବୀ, ତମେ ଯାଅ, ତମ କାମ କର।
ନିଆଁ ଜଳୁଥିବା ଏଇ କେମିକାଲରେ ଜୀବନର ଚିତା ପ୍ରସ୍ତୁତ କରୁଛି। ମୋ ମା ଯେମିତି ଏ ଚେୟାରରେ ଜଳୁଥିଲେ, ଠିକ୍ ସେମିତି ଜଳିବ ଏଇ ଘରର କୁଳଦୀପ। ଜୀବନ ଖାଲି ଏ ଗଦିରେ ବସିଗଲେ ତାପରେ ତାର ସ୍ୱାହା।
କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।